ବୁଲା ପଶୁ ପ୍ରତି ଦୟା ନା କ୍ରୂରତା, ଏହା କେବଳ ପ୍ରଶ୍ନ ନୁହେଁ, ଏହା ଆମ ମାନବତାର ପରୀକ୍ଷା। ରାସ୍ତାରେ ବୁଲୁଥିବା କୁକୁର, ଗାଈ, ବିଲେଇ ସେମାନେ କଥା କହିପାରନ୍ତିନି, କିନ୍ତୁ ତାଙ୍କର ଯନ୍ତ୍ରଣା ଅଛି, ତାଙ୍କର ଭୋକ ଅଛି, ତାଙ୍କର ଭୟ ବି ଅଛି। ଆମେ ମଣିଷ ଭାବରେ ଶକ୍ତିଶାଳୀ, କିନ୍ତୁ ସେଇ ଶକ୍ତିକୁ ଆମେ ଦୟାରେ ବ୍ୟବହାର କରିବା ଉଚିତ ମନେ କରିନଥାଉ, ଯାହାଫଳରେ କି ଏମାନଙ୍କୁ ହତାଦର କରିଥାଉ, ଏଡ଼େଇ ଯାଇଥାଉ। ପଶୁମାନେ ସେମାନଙ୍କର ଜୀବନ ଅଛି ଆଉ ସେମାନେ ବଞ୍ଚିବାର ଅଧିକାର ମଧ୍ୟ ଏ ସମାଜରେ ଅଛି। ଛୋଟ ଛୋଟ ଦୟା, ଯେପରିକି ଖାଦ୍ୟ ଦେବା, ପାଣି ଦେବା, ତାଙ୍କ ପାଇଁ ବଡ଼ ବଡ଼ ଆମ ପାଇଁ ଆଶୀର୍ବାଦ ପାଲଟିଥାଏ। ଦୟା ଆମ ମନକୁ ଶାନ୍ତି ଦେଇଥାଏ ଆଉ ଦୟା ଆମକୁ ସମାଜରେ ଗୋଟେ ମାନବିକତାର ପରିଚୟ ଦେଇଥାଏ। ଯେଉଁମାନେ ପଶୁ ପ୍ରତି କ୍ରୂରତା ରଖନ୍ତି, ସେମାନଙ୍କ ପାଖରେ ମାନବିକତାର ଅଭାବ ଥାଏ। ଆଉ ଆମ ସମାଜରେ ଦୁଇ ପ୍ରକାର ଲୋକ ରହିଥାନ୍ତି। ଜଣେ ଏମାନଙ୍କୁ ଖାଦ୍ୟ ଦେଇ ଜୀବନ ରକ୍ଷା କରୁଥିବା ବେଳେ ଆଉ କିଛି ଏମାନଙ୍କୁ ଯନ୍ତ୍ରଣା ଦେଇଥାନ୍ତି। ଶେଷରେ ଏତିକି କହିବା, ପଶୁମାନଙ୍କୁ ଭଲ ପାଉଥିବା ମନୁଷ୍ୟ କେବେ ଖରାପ ହେଇନଥାଏ। ତେଣୁ ଦୟା ବାଛନ୍ତୁ, କାରଣ ଆମକୁ ବଞ୍ଚିବା ସହିତ ଏମାନଙ୍କୁ ବି ବଞ୍ଚିବାର ଅଧିକାର ଅଛି। ଜୟ ଜଗନ୍ନାଥ।